ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଏଟା ସକାଳୁ ସକାଳୁ ଆମେ ଦେଖୁନ୍ ବାହାରି ପଡ଼ୁଛୁଁ। ଟାଇମ୍ଟା ହେଉଛେ 6ଟା। ଆଉ ଏଟା ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ପଡ଼ଲୁନ। ଆଉ କେନ୍କେ ଯାଉଛୁ କାଣା ସବୁ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ଜାଣିପାରିବେ। ମୁନମୁନ ଝିଅ ଆମର ରେଡ଼ି ହେଇଗଲାନ, ମା ବାପା ଆଉ ଆମେ ଦୁଇ ଜଣ କିନା ଯାଉଛୁ। ଏଇଟା ଦେଖୁନ୍, ଗାଡ଼ିରେ ବସି ପଡ଼ଲୁ। ସକାଳୁ ସକାଳୁ ବାହାରିଥିଲୁ ତ କିଛି ନାଇଁ ଖାଇଥାଇ, ତ ସେଥିଲାଗି ଆମେ ଏଇଟା ଇଟଲି ଆଉ ତରକାରୀ ଟିକେ ଖାଇ ଦଉଛୁ ରୋଡ଼ ସାଇଡ଼୍ରେ ଠିଆ ହେଇକିନା। ତାପରେ ଏଇଟା ପହଞ୍ଚିଗଲୁ ଆମେ ସମଲେଇ ମନ୍ଦିର ବଲାଙ୍ଗୀରର। ତ ଆମେ ଯାଉଛୁଁ ବଲାଙ୍ଗୀର। ଆଉ କାହିଁ ଯାଉଛୁଁ କହିଲେ, ଆମେ ଯାଉଛୁଁ ମୋର୍ ନନ୍ଦ ଘରକେ। ମୋର୍ ଭାଞ୍ଜିର ଥିଲା ବର୍ଥଡେ, ତ ସେଥିଲାଗି ଆମେ ଯାଇଛୁଁ। ଏଇଟା ବୁଲି ଟିକେ ପଲାନୁ। ଆଉ ଭାଞ୍ଜିଙ୍କର ବର୍ଥଡେରେ ଜଲସେଇ ରଖା ହେଇଥିଲା ଶିବ ମନ୍ଦିରରେ। ତ ଏଇଟା ଆମେ ମନ୍ଦିରକେ ଫିର୍ ପଲେଇ ଆସିଲୁନ। ଏନେ ଦେଖୁନ୍, ରାଧାକୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି ଗୋଟେ ଅଛେ, ବହୁତ ବଢ଼ିଆ ଲାଗୁଛେ। ଏଠାନେ ମୁନମୁନ ଆଉ ମୋର୍ ଭାଞ୍ଜି କିନା ଦେଖୁନ୍ କେମିତି ବଢ଼ିଆ ଖେଲୁଛନ୍। ତ ଏଠାନେ ସମସ୍ତେ ଅଛନ୍, ଭଲ୍ ଲାଗୁଛେ। ଆଉ ଏଇଟା ମନ୍ଦିର ଥିଲା ବଲାଙ୍ଗୀରର ଖୁଜେନପାଲି ଶିବ ମନ୍ଦିର। ବହୁତ ବଢ଼ିଆ ମନ୍ଦିରଟେ ଥିଲା। ଆଉ ମନ୍ଦିରର ଫୁଲ୍ ଟା ମୁଇଁ ପଛେ ଏକା ଦେଇଛେଁ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଉ ଏଠାନେ ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ। ଏନେ ପୂଜାର ଲାଗି ଏଟା ନନ୍ଦ ଘରେ ସମସ୍ତେ ଅଛନ୍, ସମସ୍ତେ ଥିଲୁ। ତାପରେ ଏଇଟା ପୂଜାପୂଜି ଷ୍ଟାର୍ଟ କରିକି ଏଇଟା ଜଳସେଇ ଲାଗି ଦେଖୁନ୍ ପାଣି ବୁହା ହଉଛେ। ଆଉ ଏଠାନେ ଗୋଟେ ଛୋଟେ ବନ୍ଧ ଅଛି, ତ ସେ ବନ୍ଧରୁ ନେଇକିନା ପାଣି ଢଲା ହଉଥିଲା। ତ ବହୁତ ଭଲ ଲାଗୁଥିଲା। ଆଉ ଆଜିର ପାଗ ବି ପୁରା ମସ୍ତ ଦେଇଛେ, ଖରା ଟିକେ ଟିକେ ହଉଛେ, ତ ବହୁତ ବଢ଼ିଆ ଲାଗୁଛେ। ଏଟା ନନ୍ଦ ଆମର ଦେଖୁନ୍ କେମିତି ପାଣି ନଉଛନ୍ ଯେ। ଆଉ ମନ୍ଦିରଟା ବି ଦେଖୁନ୍ ବହୁତ ସୁନ୍ଦର ଅଛେ ଆଉ ପୁରା ଖାଲି ଅଛେ। ତ ଏନେ ଭୋଜି ଭାତର ବି ବ୍ୟବସ୍ଥା କରିଥିଲେ। ଆଉ ତାର୍ ସାଙ୍ଗରେ ଆମର ଝିଅ ଭାଞ୍ଜିର ବର୍ଥଡେ ଫେର୍ କରାହେଇଥିଲା, କେକ୍ କଟିଂ ଫେର୍ ହେଇଥିଲା। ତ ଚାଲୁନ୍, କେନ୍ତା ଜଲସେଇର ଲାଗି ପାଣି ଢଲା ହଉଛେ ଆପଣମାନଙ୍କୁ ଦେଖଉଛେଁ।
କରିଦେଇଛେ, ଖାଲି ଧରି ଧରି କର, ବୁଲି ବୁଲି କର।
ସମସ୍ତେ ପାଣି ଆଉ ମୁଇଁ ଫେର୍ ଧୋଇ ଦଉଛେଁ।
ହିଆଡ଼ୁ କର।
यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं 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 पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान्।
ଇନେ ଦେଖୁନ୍, ଆମର ଜଲସେଇ ସବୁ ସରିଗଲା, ଆଉ ପାନି ପୁରା ଫୁଲ୍ ହେଇଗଲା। ଏଟା ଜଲସେଇ ଲାଗି ଏଟା ତଲ୍ ଫାଲ୍ ବାହାର କରସନ୍ କିନି, ଏଟା ଆମର୍ ନଣନ୍ଦ ଆଉ ଘରେ ଆସିଛନ୍ ଏଟା ବାହାର କରବାର୍ ଲାଗି। ତ ଏଠାନେ ଦେଖୁନ୍, ମୁଇଁ ଟିକେ ମନ୍ଦିର ବୁଲେଇ ଦିଅ କହିଲି, ତ ଏ ବୁଲେଇ ଦେଉଛନ୍। ଦେଖୁନ୍, କେତେ ସୁନ୍ଦର ମନ୍ଦିର ଅଛି, ତ୍ରିଶୂଳ ଅଛି, ସାପ ଅଛି, ବହୁତ ବଢ଼ିଆ ଲାଗୁଛେ। ଏଠାନେ ଆଳତି ଫେର୍ କରିଦେଇ ସାରିଦେଲେନ, ଆଉ ମହାପ୍ରଭୁଙ୍କୁ ଭୋଗ ବି ଲଗେଇଦେଲେନ। ଆଉ ମନ୍ଦିରଟା ଦେଖୁନ୍, କେତେ ବଢ଼ିଆ ଅଛେ। ମୁଇଁ ଭୁଲି ଯାଇଥିଲି ଷ୍ଟାର୍ଟିଂରୁ ଭିଡ଼ିଓ କରବାର୍ ଲାଗି, ତ ଲାଷ୍ଟରେ ଟିକେ କରିଦିଅ କହିଲି, ତ ଏ କରିଦେଇଛନ୍। ଦେଖୁନ୍, କେତେ ସୁନ୍ଦର ମନ୍ଦିର ଅଛେ। ଏ ମନ୍ଦିରଟା ବଲାଙ୍ଗୀର ପାଖରେ ଅଛି, ଖୁଜେନପାଲି ମନ୍ଦିର କହେସନ୍। ତ ବହୁତ ବଢ଼ିଆ ଲାଗଲା। ଇହାଦେ ଏଇଟା ଦେଖୁନ୍, ପାନି ପୁନା ବୋହିକିନା ହାଲିଆ ହେଇଯାଇଛୁଁ। ତ ଏଠାନେ ଆମର୍ ପୂଜା ଚାଲିଛେ, ପୂଜା ସରିଲା ପରେ କେକ୍ କଟିଂ ହେବା। ତ ଏନା ଦେଖୁନ୍, ପୂଜା ପାଠ ତ ସିଆଡ଼େ ଚାଲିଛେ ସବୁ। ଏପଟ ସାଇଡ଼୍ରେ ଏଇଟା ମୁଇଁ ଆସିକି ଟିକେ ସର୍ଟସ୍ ଭିଡ଼ିଓ ବନେଇ ଦଉଛେ, କାଏଁ ଯେ କି ୟୁଟ୍ୟୁବ୍ ତ ସର୍ଟସ୍କେ ବେଶୀ ପ୍ରମୋଟ୍ କରୁଛେ, ଆଉ ଆପଣମାନେ ବି ସର୍ଟସ୍କେ ବହୁତ ଭଲ ପାଇବାଟା ଦଉଛନ୍। ତ ସେଇଥିର୍ ଲାଗି ତ ସର୍ଟସ୍କେ ଯେନ୍ତା ଦେଖୁଛନ୍, ପ୍ଲିଜ୍ ଲଙ୍ଗ୍ ଭିଡ଼ିଓକେ ବି ସେମିତି ଟିକେ ଦେଖୁନ୍। ତାପରେ ପୂଜା ପାଠ ଏଟା ସବୁ ସରିଗଲା, ଏବେ ପାରି ପଲେଇ ଆସଲା କେକ୍ କଟିଂର। ତ ଏଟା ଆମର ବାର୍ବି ଡଲ୍କେ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍ ଭାଞ୍ଜି ଆମର। ଆଉ ଇନୁ ନା ଅଧିକାରୁ ଅଧିକା ସର୍ଟସରେ ଅଛେ, ତ ପ୍ଲିଜ୍ ଆପଣମାନେ ଲାଷ୍ଟ ତକ ଦେଖିବେ ଭିଡ଼ିଓ ମାନେ, ଭଲ୍ ଲାଗ୍ବା। ତ ଏଠାନେ ଦେଖୁନ୍, ଆମର ବାର୍ବି ଡଲ୍ କୁଇନ୍, ଆମର ଭାଞ୍ଜି ସୁନ୍ଦର ଦିଶୁଛନ୍। Happy birthday. ତ wish many many happy returns of the day ବେଟା। ତ ଏଠାନେ ଦେଖୁନ୍, କେକ୍ କଟିଂ ଚାଲିଛେ, ବାପା ମା ଆଉ ନାନୀ ମା କିନା ମିଶିକି ଏଇଟା କେକ୍ କାଟୁଛନ୍। ଇନେ ଦେଖୁନ୍, ଆମର କ୍ୟୁଟ୍ ଭାଞ୍ଜିକେ କେନ୍ତି ସୁନ୍ଦର ଦେଖା ଯାଉଛନ୍। ଆଉ ଯିଏ ଯାହା କେକ୍ ଖୁଆଇଲେ କି ଯାହା କଲେ ବି ଉଠ କିଛି ନା କରବାର୍, ମସ୍ତ ପୁରା ଖାଇ ନଉଛନ୍। ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଛୁଆମାନଙ୍କୁ। ତ କେକ୍ କଟିଂ ତ ସରିଗଲା, ଏଟା ସମସ୍ତଙ୍କୁ ଟିକେ କେକ୍ ଖୁଆଖୁଇ କରିଦଉଛନ୍।
ଆଉ ଘଣ୍ଟା ନ ତାଙ୍କର ବର୍ଥଡେଟା ଏଇ ବର୍ଷ ଫାଷ୍ଟ। ତ ଏଇନା କେକ୍ କଟିଂ ସରିଗଲା। ଏବେ ଏଟା ଭୋଜି ଦେଖୁନ୍ ବଢ଼ା ହେଇଗଲାନ, ସମସ୍ତେ ଭୋଜି ଖାଇବାର୍ ଲାଗି ବସିଗଲେନ। ଏଟା ମୁନମୁନ ଝିଅ ମୋର୍ ସକାଳୁ କିଛି ନାଇଁ ଖାଇଥିଲା, ତ ତାକେ ମୁଇଁ ଏଟା ଟିକେ ଭାତ ଚିଟକିକି ଖୁଏଇ ଦଉଥିଲି। ଆଉ ଏନେ ଦେଖୁନ୍, ସମସ୍ତେ ବସିଛନ୍ ଭୋଜି ଖାଇବାର୍ ଲାଗି। ଆଉ ଅଧା ଅଛନ୍ ତାଲି, ଅଧା ବସିଛନ୍। ତାଙ୍କର ପୂଜା ନିହେ ସରେତାଲି, ଆହୁରି କାଣା କାଣା ପୂଜା କରବାର୍ ଥିଲା, ତ ସେଥିର୍ଲାଗି ନାଇଁ ଖାଇ। ଆଉ ଏଟା ଦେଖୁନ୍, ଖାଇବାରେ ଅଛେ ଭାତ, ଡାଲି, କ୍ଷୀରି, ଖଟା, ତରକାରୀ। ବହୁତ ବଢ଼ିଆ ଲାଗୁଛେ। ଖାଇ ପିଇ ସାରିକି ଏଇଟା ପଛପଟେ ବନ୍ଧ ଥିଲା, ତ ସେ ବନ୍ଧ ଠାନିକେ ଟିକେ ପଲେଇ ଆସିଛେ ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି। ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋର୍ ଭଞ୍ଜିର ବର୍ଥଡେ ସେଲିବ୍ରେସନ୍, ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ବାସ୍ ଏତ୍କି ଥିଲା ଭିଡ଼ିଓ, ଆଉ କିଛି ବି ଭିଡ଼ିଓ ନାଇଁ କରିନ। ତ ଦେଖା ଆମା ଆଉ ଗୋଟେ ନେକ୍ସଟ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗରେ। ତ ବାଏ ବାଏ ଫ୍ରେଣ୍ଡସ୍, ରଖୁଛେଁ। ଜୟ ଜଗନ୍ନାଥ।